ଯାହା ହଉ, ମୋହନ ସରକାର ଯେତେବେଳେ ଆସିଲେ, ସବୁଠୁ ଆଉଟସୋର୍ସିଂ କର୍ମଚାରୀମାନେ 10,000, 5,000 ପାଇଥିଲେ ବି ନିଜ ପକେଟ ଖର୍ଚ୍ଚରୁ ମିଠା ବାଣ୍ଟିଥିଲେ। କାହିଁକି ନା ଆମକୁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ, ମୋ ସରକାର ଆସିଲେ, ମୋ ଭାଇ ଆସିଲେ, ମୋ ବାପା ଆସିଲେ, ମୋ ସମ୍ପର୍କୀୟ ଆସିଲେ, ଆମ ପାଇଁ ସବୁ କିଛି ହେଇପାରିବ। କିନ୍ତୁ ଆମେ ଜାଣିନଥିଲୁ ସେ ଆମକୁ ଏତେ ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଜି ଗାଦିରେ ବସି ସାରିଲା ପରେ ସେ ସବୁ କିଛି ଭୁଲି ଯାଉଛନ୍ତି। ଆଜି ଯେଉଁ ଗ୍ୟାସ୍ ମିଳୁନି, ଆମେ ବି କେମିତି ଖାଇବୁ? ଆମ ପାଖରେ ତ ପଇସା ନାହିଁ। ତା ପୁଣି ସରକାରଙ୍କର ବେତନ ଆମେ ଯାହାକି କିଛି ଆମକୁ ସେ ଏଜେନ୍ସି ମାଧ୍ୟମରେ ଦେଉଛନ୍ତି, ତା ଦେହରୁ ଏଜେନ୍ସି 25% ଖାଉଛି। ସେ 25% ବି ଆମକୁ ଦେଉନାହାନ୍ତି। ଦରମା ESI, EPF ବି ଅପଡେଟ୍ ନାହିଁ। ଦରମା 3 ମାସରେ ଥରେ ଆଜ୍ଞା। ଯଦି ଆମେ ଅଥରିଟିକି ଜଣାଉଛୁ ଆଜ୍ଞା ଆମେ ଦରମା ପାଉନୁ ବୋଲି, ତାହେଲେ ସେମାନେ କହୁଛନ୍ତି ତମ ଏଜେନ୍ସି। ବହୁତ ମନେ ପଡୁଛନ୍ତି, କାହିଁକିନା ସେ କିଛି ନା କିଛି ଆମର ଦାବି ପୂରଣ କରିଥିଲେ। କାହିଁକିନା ମ୍ୟାଟର୍ନାଲ ଲିଭ୍ ଲାଗୁ କରିଥିଲେ। ଆମର ଯେତିକି ଦରମା ବଢ଼େଇଥିଲେ, 25% ଆମର ବଢ଼େଇଥିଲେ। ଆମେ ଭାବିଥିଲୁ ଯେ ଏ ସରକାର ଯେଉଁ ଆସିଲେ ଆମ ପାଇଁ କିଛି ଶୁଣିବେ। ଆମେ ଟିକେ ଅତି ଅତି ଖୁସି ହେଇଯାଇଥିଲୁ ଯେ ନାଇଁ, ଆମକୁ ଯେତେବେଳେ ଫୁଲକୁ ଭୋଟ ଦେଲେ, ଆମକୁ ସେ ମୋହନ ସରକାର ଆସିଲା ପରେ ଆମ ଦୁଃଖ ଶୁଣିବେ। ସରକାରର ମାନ୍ୟତା ପ୍ରତିଶ୍ରୁତି ଆମକୁ ଏତେ ତଳକୁ ନେଇଯାଇଥିଲା ଯେ ଆମେ ଏତେ ବିଭୋଳ ହେଇଯାଇଥିଲୁ ଯେ ଆଖି ବୁଜି ଆଜ୍ଞା ପଦ୍ମ ଫୁଲରେ ଭୋଟ ଦେଇଥିଲୁ। ଆଉ ଯଦି ଏ ମୋହନ ଭାଇ ପ୍ରକୃତିରେ ଓଡ଼ିଆ ପୁଅର ହେଇଥିବେ, ଓଡ଼ିଆ ମାଟିର ସନ୍ତାନ ହେଇଥିବେ, ଓଡ଼ିଆ ମାକୁ ମର୍ଯ୍ୟାଦା ଦଉଥିବେ, ତାହେଲେ ଆମେ ଏ ଦୁଃଖୀ ଭାଇ ଭଉଣୀ ମାନଙ୍କର କଥା ସେ ନିଶ୍ଚିତ କର୍ଣ୍ଣପାତ କରିବେ। ମୁଁ ସେ ଆଜି ସେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ତାଙ୍କୁ ପଚାରୁଛି, ମୁଁ କଣ ତାଙ୍କର ଗୋଟେ ମା ନୁହେଁ ନା? ଏଇ ଯୋଉ ଭାଇ ଭଉଣୀ ବସିଛନ୍ତି, ସେମାନେ ତାଙ୍କର କଣ ଓଡ଼ିଆ ଜାତିର ପୁଅ ଝିଅ ନୁହେଁ, ଭାଇ ଭଉଣୀ ନୁହେଁ? ମମତା ବିଶ୍ୱାଳ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଛି। ଆଜି ଆନ୍ଦୋଳନର ଚତୁର୍ଥ ଦିନ ହେଲାଣି। ଆମ ପାଖକୁ ଏପର୍ଯ୍ୟନ୍ତ ସରକାର କିଛି କୌଣସି ବାର୍ତ୍ତା ନେଇକି ଆସିନାହାନ୍ତି। ଆମେ ଆଜ୍ଞା ଏଇ ଖରାରେ ପଡ଼ିଛୁ। ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରଖିଲେନି। ତ 4 ଦିନ ହେଲା ଆଜି ଆମେ ଆସିକି ବସିଲୁଣୁ। ଯଦି ଆମ ଓଡ଼ିଆ ଜାତିର, ଆମ ଓଡ଼ିଆ ପୁଅ ହେଇଥାନ୍ତେ, ତାଙ୍କ ହୃଦୟ ଏ ମାଆମାନଙ୍କୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତା ଏବଂ ସେ ଆମ କାର୍ଯ୍ୟକୁ ପୂରଣ କରିବା ପାଇଁ, ଦାବି ପୂରଣ କରିବା ପାଇଁ ଆସିଥାନ୍ତେ। ଆଜି ଆଜ୍ଞା ଘରେ ଏତେ ଦୁଃଖରେ ଅଛୁ, ଆମ ପିଲାମାନେ ଆଜି ଘରେ ଖାଇନାହାନ୍ତି, କାରଣ ଗ୍ୟାସ୍ ବି ବନ୍ଦ କରିଦେଲେଣି ସରକାର। ଆଡ଼େ ଦରମା କମ୍। 18 ବର୍ଷ କାମ କରିସାରିଲା ପରେ ସରକାର ଆମକୁ ସରକାରର ମାନ୍ୟତା ଦେଉନାହାନ୍ତି। ସର୍ବନିମ୍ନ ମଜୁରୀ ଠାରୁ ବି ଆମେ କମ୍ ପାଉଛୁ। ତା ଦେହରେ 4 ଦିନ ଆଜି ଆସି ଭୋକ ଉପାସରେ ପଡ଼ିଛୁ ଆଜ୍ଞା। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମର ସେ କୌଣସି କାର୍ଯ୍ୟ ପୂରଣ କରନ୍ତୁ, ଆମକୁ ସମାନ କାମକୁ ସମାନ ବେତନ ଦିଅନ୍ତୁ। ଆମେ ଯେଉଁ 18 ବର୍ଷ ହେଲାଣି କାର୍ଯ୍ୟ କଲୁଣି, ଆମକୁ ସରକାରର ମାନ୍ୟତା ପ୍ରଦାନ କରନ୍ତୁ। ଆଜି ଯେଉଁ ଗ୍ୟାସ୍ ମିଳୁନି, ଆମେ ବି କେମିତି ଖାଇବୁ? ଆମ ପାଖରେ ତ ପଇସା ନାହିଁ। ତା ପୁଣି ସରକାରଙ୍କର ବେତନ ଆମେ ଯାହାକି କିଛି ଆମକୁ ସେ ଏଜେନ୍ସି ମାଧ୍ୟମରେ ଦେଉଛନ୍ତି, ତା ଦେହରୁ ଏଜେନ୍ସି 25% ଖାଉଛି। ସେ 25% ବି ଆମକୁ ଦେଉନାହାନ୍ତି। ଦରମା ESI, EPF ବି ଅପଡେଟ୍ ନାହିଁ। ଦରମା 3 ମାସରେ ଥରେ ଆଜ୍ଞା। ଯଦି ଆମେ ଅଥରିଟିକି ଜଣାଉଛୁ ଆଜ୍ଞା ଆମେ ଦରମା ପାଉନୁ ବୋଲି, ତାହେଲେ ସେମାନେ କହୁଛନ୍ତି ତମ ଏଜେନ୍ସି ଜାଣିଥିବେ। ଆଜ୍ଞା, ଆମେ କ'ଣ ସରକାରଙ୍କର ସାବତ ଛୁଆ କି? ସରକାରଙ୍କର ହୃଦୟ ନାହିଁ କି, ଯାହା ପାଇଁ ସିଏ ଆଜି ଏତେ ବଡ଼ ମାନ୍ୟତା ପାଇଛନ୍ତି? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେଉଁ ଉପରେ ଏତେ ବଡ଼ ଇଏ ଗାଦିରେ ବସିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ଆସିଲେ, ଯେତେବେଳେ ବିଧାନସଭାରେ ସେ ଆମର ପ୍ରସ୍ତାବ ଦେଇଥିଲେ ବିରୋଧୀ ଦଳର ନେତା ବେଳେ, ଯେ ସେ ନିଜେ କହିଥିଲେ ଏ ଆଉଟସୋର୍ସିଂ କର୍ମଚାରୀ ମାନେ କି ଦୋଷ କରିଛନ୍ତି? ଆମେ ଭାବୁଛୁ ଭୁଲ ବୋଲି। କିନ୍ତୁ ଯେତେବେଳେ ମୋହନ ସରକାର ଆସିଥିଲେ ନା, ସବୁଠୁ ବେଶୀ ଖୁସି ହେଇଥିଲୁ ଆମେ ଆଉଟସୋର୍ସିଂ କର୍ମଚାରୀ। କାରଣ ବିଧାନସଭାରେ ସେ ଯେଉଁ ପ୍ରତିବାଦ କରିଥିଲେ, ଆମର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ଯାହା ହଉ, ମୋହନ ସରକାର ଯେତେବେଳେ ଆସିଲେ, ସବୁଠୁ ଆଉଟସୋର୍ସିଂ କର୍ମଚାରୀ ମାନେ 10,000, 5,000 ପାଇଥିଲେ ବି ନିଜ ପକେଟ ଖର୍ଚ୍ଚରୁ ମିଠା ବାଣ୍ଟିଥିଲେ। କାହିଁକି ନା ଆମକୁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ, ମୋ ସରକାର ଆସିଲେ, ମୋ ଭାଇ ଆସିଲେ, ମୋ ବାପା ଆସିଲେ, ମୋ ସମ୍ପର୍କୀୟ ଆସିଲେ, ଆମ ପାଇଁ ସବୁ କିଛି ହେଇପାରିବ। କିନ୍ତୁ ଆମେ ଜାଣିନଥିଲୁ ସେ ଆମକୁ ଏତେ ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଜି ଗାଦିରେ ବସି ସାରିଲା ପରେ ସେ ସବୁ କିଛି ଭୁଲି ଯାଉଛନ୍ତି।
ଏବେ ନବୀନ ମନେ ପଡୁଛନ୍ତି କି?
ବହୁତ ମନେ ପଡୁଛନ୍ତି, କାହିଁକି ନା ସେ କିଛି ନା କିଛି ଆମର ଦାବି ପୂରଣ କରିଥିଲେ। କାହିଁକି ନା ମ୍ୟାଟର୍ନାଲ ଲିଭ୍ ଲାଗୁ କରିଥିଲେ। ଆମର ଯେତିକି ଦରମା ବଢ଼େଇଥିଲେ, 25% ଆମର ବଢ଼େଇଥିଲେ। ଆମେ ଭାବିଥିଲୁ ଯେ ଏ ସରକାର ଯେଉଁ ଆସିଲେ ଆମ ପାଇଁ କିଛି ଶୁଣିବେ। ଆମେ ଟିକେ ଅତି ଅତି ଖୁସି ହେଇଯାଇଥିଲୁ ଯେ ନାଇଁ, ଆମକୁ ଯେତେବେଳେ ଫୁଲକୁ ଭୋଟ ଦେଲେ, ଆମକୁ ସେ ମୋହନ ସରକାର ଆସିଲା ପରେ ଆମ ଦୁଃଖ ଶୁଣିବେ। ସରକାରର ମାନ୍ୟତା ପ୍ରତିଶ୍ରୁତି ଆମକୁ ଏତେ ତଳକୁ ନେଇଯାଇଥିଲା ଯେ ଆମେ ଏତେ ବିଭୋଳ ହେଇଯାଇଥିଲୁ ଯେ ଆଖି ବୁଜି ଆଜ୍ଞା ପଦ୍ମ ଫୁଲରେ ଭୋଟ ଦେଇଥିଲୁ। ନାଇଁ ଆଜ୍ଞା, ଆମେ ତ ସୁଭଦ୍ରା ପାଇନୁ କିଛି କିଛି। ସୁଭଦ୍ରା କ'ଣ ଆଜ୍ଞା ଆମେ ବଢ଼ି ବେପାର କରିବୁ? ଆମ ଛୁଆ ତ ଗ୍ୟାସ୍ ବନ୍ଦ ହେଇଗଲା, ପେଟକୁ ମୁଠାଏ ଖାଇପାରିବେନି। ଦିନ ରାତି 12 ଘଣ୍ଟା ତାଙ୍କ ସରକାରୀ କର୍ମଚାରୀ ସରକାର ଦପ୍ତରରେ ଯେଉଁ ଖଟୁଛନ୍ତି, ସେମାନେ 30-35 ହଜାର ଟଙ୍କା ପାଉଛନ୍ତି ଆଜ୍ଞା। ଆମେ ତାଙ୍କଠୁ ଯୋଉଠି ପଚାରିବେ କ'ଣ ନାହିଁ, ଯୋଉ କ୍ଷେତ୍ରରେ ପଚାରିବେ, ଆଉଟସୋର୍ସିଂ କର୍ମଚାରୀ ଆଜ୍ଞା। ଆମେ ଆଉଟସୋର୍ସିଂ କର୍ମଚାରୀ ଘଣ୍ଟାଏ ଜାଗାରେ 5 ଘଣ୍ଟା କାମ କରୁଛୁ। ଯଦି ସରକାର ଦପ୍ତରରେ କିଛି ଉଚ୍ଚପଦସ୍ଥ କାର୍ଯ୍ୟ ଆସୁଛି ନା, ଆଗ ଆଉଟସୋର୍ସିଂ କର୍ମଚାରୀଙ୍କୁ ଫୋନ କରାଯାଉଛି, ଆରେ କୋଉଠି ଅଛ ରେ, ଆସ ଏଠି ମ୍ୟାନେଜ କର। କ'ଣ ପାଇଁ ସରକାର ଏଟା ଦେଖିପାରୁନାହାନ୍ତି? କାଲି ଆମେ ଅଧଘଣ୍ଟେ ହସ୍ପିଟାଲ କାଜୁଆଲିଟି ବନ୍ଦ କରିଥିଲୁ। ପେସେଣ୍ଟ।
ମାନେ ଗଡ଼ିଗଲେ, କହିଲେ ଆମ ପିଲାମାନେ କୁଆଡ଼େ ଗଲେ? ସେଥିରେ ଆମେ ଗର୍ବିତ। ଆମେ ଚିନ୍ତା କରୁଛୁ, ଆମେ ଯୋଉ କର୍ମ କରୁଛୁ, ଭଗବାନ ଆମ ଉପରେ ସନ୍ତୁଷ୍ଟ ଅଛି। ଆଉ ଯଦି ଏ ମୋହନ ଭାଇ ପ୍ରକୃତିରେ ଓଡ଼ିଆ ପୁଅର ହେଇଥିବେ, ଓଡ଼ିଆ ମାଟିର ସନ୍ତାନ ହେଇଥିବେ, ଓଡ଼ିଆ ମାକୁ ମର୍ଯ୍ୟାଦା ଦଉଥିବେ, ତାହେଲେ ଆମେ ଏଇ ଦୁଃଖୀ ଭାଇ ଭଉଣୀ ମାନଙ୍କର କଥା ସେ ନିଶ୍ଚିନ୍ତ କର୍ଣ୍ଣପାତ କରିବେ। ମୁଁ ସେ ଆଜି ସେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ତାଙ୍କୁ ପଚାରୁଛି, ମୁଁ କଣ ତାଙ୍କର ଗୋଟେ ମା ନୁହେଁ ନା? ଏଇ ଯୋଉ ଭାଇ ଭଉଣୀ ବସିଛନ୍ତି, ସେମାନେ ତାଙ୍କର କଣ ଓଡ଼ିଆ ଜାତିର ପୁଅ ଝିଅ ନୁହେଁ, ଭାଇ ଭଉଣୀ ନୁହେଁ? ଆଜି ସେ ଯୋଉ ବାର୍ତ୍ତା ରଖିଥିଲେ, ସେ ଗୋଟିଏ ଜିନିଷ ବି ଆମର ପୂରଣ କରନ୍ତୁ। ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ଆମକୁ ସୋସିଆଲ ସିକ୍ୟୁରିଟି ଦିଅନ୍ତୁ, ଜବ୍ ସିକ୍ୟୁରିଟି ଦିଅନ୍ତୁ। କାହିଁକିନା ଆମେ ଯଦି କାର୍ଯ୍ୟକ୍ଷେତ୍ରରେ ମରିଯାଉ, ଗୋଟେ ମୂଲିଆ ଯଦି କାମ କରୁଛି ଆଜ୍ଞା, ସିଏ ପାଉଛି, କିନ୍ତୁ ଆମ ପାଇଁ ଆଜ୍ଞା କିଛି ନାହିଁ। କିନ୍ତୁ ଏ ସରକାର ଆଜି ଏକ ନମ୍ବର ରହିଛି କେବଳ ଆଉଟସୋର୍ସିଂ କର୍ମଚାରୀ ପାଇଁ। ମୁଁ ଏତିକି ବାର୍ତ୍ତା ଜଣାଉଛି। ଜୟ ଜଗନ୍ନାଥ।
ଆଗକୁ ଏହାର ପଞ୍ଚାୟତ ନିର୍ବାଚନ ଆସୁଛି, ଏହାର ଫଳ କଣ ମିଳିବ ବୋଲି ଭାବୁଛନ୍ତି?
ଯଦି ଆମେ ମୋହନ ସାର୍ଙ୍କୁ କହୁଛୁ, ଯଦି ସେ ଆମ କଥା ଶୁଣିବେ, ତାହେଲେ ଯେମିତି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମିତି ଏକ ନମ୍ବର ପଞ୍ଚାୟତ ଇଲେକ୍ସନ ହବ। ଆଉ ଯଦି ସେ ଆମ ଦାବି ପୂରଣ ନ କଲେ, ଆମେ ତାକୁ ଦେଖାଇଦେବୁ ଯେ ତମେ 24 ବର୍ଷ ହଟେଇ ଦେଇଛୁ, ଆଉ ପଞ୍ଚାୟତ ଇଲେକ୍ସନ ଦେଖାଇଦେବୁ ଆମେ ମାନେ କଣ କରିବୁ। ଏଇ ହଉଛି ଆମ ତାଙ୍କ ପାଖରେ।
ମାନୁଛ ନା ମାନୁନ?